ନମସ୍କାର। ନାକ ଆମର ମୁହଁର ସୌନ୍ଦର୍ଯ୍ୟକୁ ବୃଦ୍ଧି କରେ। ନାକ ମସ୍ତିଷ୍କର ଦ୍ୱାର ବୋଲି କୁହାଯାଏ। ଏହାଦ୍ୱାରା ଆମେ ପ୍ରଶ୍ୱାସରେ ଅମ୍ଳଜାନ ନେଉ ଏବଂ ନିଶ୍ୱାସରେ ଅଙ୍ଗାରକାମ୍ଳ ଛାଡ଼ୁ। ଏହି ପ୍ରଶ୍ୱାସରେ ବାୟୁ ନେବା ସମୟରେ ଏଥିରେ ଧୂଳିକଣା, ବିଭିନ୍ନ ରକମ ଦୂଷିତ ପଦାର୍ଥ ନାକ ଭିତରକୁ ପଶେ। ତେଣୁ ନାକର ଭିତରେ କିଛି ଲୋମ ଥାଏ ଏବଂ ଯେଉଁ ମ୍ୟୁକସ୍ ମେମ୍ବ୍ରେନ୍ ଅଛି, ସେଥିରେ ଟିକେ ତରଳିଆ ପଦାର୍ଥ ଥାଏ, ଯାହାଦ୍ୱାରା କି ଏ ବ୍ୟାକ୍ଟେରିଆ, ଭାଇରସ ଏବଂ ବିଭିନ୍ନ ରକମ ଦୂଷିତ ଜିନିଷ ସେଇଠି ଅଟକିଯାଏ, ଯାହାଫଳରେ କି ଶୁଦ୍ଧ ବାୟୁ ଭିତରକୁ ପଶେ। ଆମ ମସ୍ତିଷ୍କରେ ବହୁତ ଫାଙ୍କା ସ୍ଥାନ ଅଛି। ତା ଭିତରେ ଆମ ମୁଖମଣ୍ଡଳରେ କିଛି ଫାଙ୍କା ସ୍ଥାନ ରହିଛି। ସେଥିମଧ୍ୟରୁ ଆଖି ଭେରୁର ଉପର ପାର୍ଶ୍ୱରେ ଫ୍ରଣ୍ଟାଲ ସାଇନସ୍ ଏବଂ ନାକର ତଳକୁ ମ୍ୟାକ୍ସିଲାରୀ ସାଇନସ୍, ସେହିପରି ଇଥମଏଡ, ସ୍ଫିନଏଡ ସାଇନସ୍, ଏସବୁ ସାଇନସ୍ ରହିଛି। ଏହା ଭିତରେ ମ୍ୟୁକସ୍ ମେମ୍ବ୍ରେନ୍ ରହିଥାଏ। ଥଣ୍ଡା ପାଣିପାଗ, ବର୍ଷାରେ ଭିଜିଲେ, ଥଣ୍ଡା ପରିବେଶ ଭିତରେ ରହିଲେ ଏବଂ ଗରମ ପରିବେଶକୁ ଆସିଲେ ନାକର ଗୋଟେ ଟେମ୍ପରେଚର ମେଣ୍ଟେନ୍ କରିଥାଏ। ହଠାତ୍ ଟେମ୍ପରେଚର ଚେଞ୍ଜ ହେଲେ ବା ବଡିର ଟେମ୍ପରେଚର ଚେଞ୍ଜ ହେଲେ ବିଭିନ୍ନ ରକମ ଧୂଳିକଣା, ଦୂଷିତ ବାୟୁ, ଧୂଆଁ, ବ୍ୟାକ୍ଟେରିଆ, ଭାଇରସ ଏଇ ଯୋଗୁଁ ମ୍ୟୁକସ୍ ମେମ୍ବ୍ରେନ୍ ଏଫେକ୍ଟେଡ ହୁଏ, ଯାହାଫଳରେ କି ସେଠି ତାହା ଫୁଲିଯାଏ ଏବଂ ତାକୁ ସାଇନସାଇଟିସ୍ ବୋଲି କୁହାଯାଏ। ତାହା ଲାଲ ଦେଖାଯାଏ। ସେଥିରୁ ତରଳ ପଦାର୍ଥ ବା ଶ୍ଲେଷ୍ମା ସ୍ରାବ ହେଇଥାଏ। ଏହା କୌଣସି କାରଣରୁ ସେ ରାସ୍ତାରେ ବକଳ ବସିଗଲେ ବା ଅବଷ୍ଟ୍ରକ୍ସନ ହେଲେ ତାହା ବାହାରି ପାରେ ନାହିଁ, ଯାହାଫଳରେ କି ସେ ମ୍ୟୁକସ୍ ମେମ୍ବ୍ରେନ୍ ଭିତରେ ଥଳି ପରି ଝୁଳି ପଡ଼େ। ଏହା ଗୋଟିଏ କି ଦୁଇଟି, ତିନିଟି ଏରକମ ବଳି ଟାଇପର ହୁଏ। ତାକୁ ନାଜାଲ ପଲିପ୍ ବୋଲି କୁହାଯାଏ। ଏହାକୁ ଗାଉଁଲି ଭାଷାରେ ନାସାଶ ବା ଉହା ବୋଲି କହନ୍ତି। ନାକର ଭିତର ପାର୍ଶ୍ୱରେ ଟ୍ୟୁମର ପରି ଜିନିଷ ବାହାରେ। ଠିକ ଏହା ରସୁଣ ଫୋଡ଼ା ଭଳିଆ ଦେଖାଯାଏ, କିନ୍ତୁ ଏହା ଟାଣ ହେଇଥାଏ। କିନ୍ତୁ ନାଜାଲ ପଲିପ୍ ଏଇ ରସୁଣ ଫୋଡ଼ା ଭଳିଆ ଦେଖିବାକୁ, କିନ୍ତୁ ଏହା ନରମ ହୋଇଥାଏ। ଗାଁ ଗହଳି ଲୋକମାନେ ଏପରି ହେଲେ କ'ଣ କରନ୍ତି ନା ଲେମ୍ବୁ କଣ୍ଟା ବା କୌଣସି ଧାରୁଆ ଜିନିଷରେ ତାକୁ ଫୋଡ଼ି ଭଲ କରିଦେବା ପାଇଁ ଚାହାନ୍ତି, କିନ୍ତୁ ଏହା ପରେ ସମସ୍ୟା ସୃଷ୍ଟି କରିପାରେ। କିଛି ଦିନ ପରେ ଏଇ ପତଳା ସର୍ଦ୍ଦି ବହଳିଆ ହୁଏ ଏବଂ ବ୍ୟାକ୍ଟେରିଆ ଗୁଡ଼ିକ ଡେଡ୍ ହେଇ ସେଥିରେ ହଳଦିଆ ବହଳିଆ ସର୍ଦ୍ଦି ବାହାରେ, ଯାହାଫଳରେ କି ନାକରେ କୌଣସି ସ୍ମେଲ ଜଣାପଡ଼େ ନାହିଁ, ନାକ ଚୁଣ୍ଟିଯାଏ ବା ବନ୍ଦ ହେଇଯାଏ। ଏହାକୁ ରାଇନାଇଟିସ୍ ବୋଲି କୁହାଯାଏ। ଏହା ହେଲେ ମୁଣ୍ଡ ଭାରି ଲାଗିବା, ମୁଣ୍ଡ ବଥା ହେବା, ଏକଫାଳିଆ ମୁଣ୍ଡ ବଥା ହେବା ଏବଂ ମୁଣ୍ଡ କେତେବେଳେ ତ ବୁଲାଏ, କେତେବେଳେ ବେଶୀ ନିଦ ଲାଗେ। କୋଉ କୋଉ କେସ୍ରେ ନିଦ ମୋଟେ ହେଇନଥାଏ, ଆଖି ପଲକ ଭାରି ଲାଗେ, ଏଇସବୁ ଲକ୍ଷଣ ଦେଖାଯାଏ। ଏହା ହେଲେ ସାମୟିକ ଉପଶମ ପାଇଁ ଉଷୁମ ପାଣିରେ ଅମୃତାଞ୍ଜନ କିମ୍ବା ପିପରମେଣ୍ଟ, କର୍ପୂର ପକେଇ ତାକୁ ଭାପ ନେଲେ କିଛି ଆରାମ ମିଳେ ଏବଂ ମୁଣ୍ଡରେ କିଛି ମଲମ ଲଗେଇଲେ ବା ପେନ୍ ବାମ୍ ଲଗେଇଲେ କିଛି ସମୟ ଆରାମ ଲାଗିଥାଏ। ସକାଳେ ଖାଲି ପେଟରେ ରସୁଣ 2 କୋଷା ଚୋବେଇ ଖାଇବେ। ତୁଳସୀ ପତ୍ର ରସ, ମହୁ ଡେଲି ସକାଳେ ଖାଇବେ। ତାହା ହେଲେ ସାଧାରଣତଃ ଅଦା 5 ଗ୍ରାମ ଏବଂ ଲବଙ୍ଗ 2ଟା, ତେଜପତ୍ର 3ଟା, ଗୋଲମରିଚ 7ଟା, ଡାଲଚିନି 2-3ଟା ଟୁକୁରାକୁ ନେଇ ଉଷୁମ ପାଣିରେ ଫୁଟେଇ ତାକୁ ଉଷୁମ ଉଷୁମ ପିଇବେ। ମାସ୍କ ପିନ୍ଧିବେ ଏବଂ କାକୁଡ଼ି, ଦହି, କଦଳୀ, ରାତିରେ ପଖାଳ ବା ଭାତ ଏସବୁ ଖାଇବେ ନାହିଁ। ନାକ ହେଉଛି ଆମର ଇନଫେକ୍ଟେଡ ଏରିଆ। ଏଠି ସାଧାରଣତଃ ସଂକ୍ରମଣ ବେଶୀ ହେବାର ଭୟ ଥାଏ। ତେଣୁ ଏହି ସ୍ଥାନରେ ଏହାକୁ ଅପରେସନ କଲେ ଯଦି ବାରମ୍ବାର ହୁଏ, ଏହା ଭଲ ନୁହେଁ, ତେବେ ଘା ନ ଶୁଖିଲେ କ୍ୟାନ୍ସର ହେବାର ଭୟ ଥାଏ। ତେଣୁ ଏହାର ଔଷଧ ଟ୍ରିଟମେଣ୍ଟ ବା ମେଡିସିନ ଟ୍ରିଟମେଣ୍ଟ ରହିଛି। ଏହା ଆୟୁର୍ବେଦିକରେ ଏହାକୁ ଟ୍ରିଟମେଣ୍ଟ ହେଲେ ଏହା ସମ୍ପୂର୍ଣ୍ଣ ଭାବରେ ଭଲ ହେଇପାରିବ। ଏଥିପାଇଁ ଆୟୁର୍ବେଦିକରେ ପ୍ରଥମ ନାକକୁ ସଫା କରିବା ପାଇଁ ବା ଏଇ ସାଇନସ୍ ଇଏକୁ ସଫା କରିବା ପାଇଁ, ସାଇନସାଇଟିସକୁ କମାଇବା ପାଇଁ ଆଗେ ନାସ ଦିଆଯାଏ। ନାସ ଦ୍ୱାରା ଏ ସର୍ଦ୍ଦି, ଶ୍ଲେଷ୍ମା ସବୁ ବାହାର କରିଦିଆଯାଏ। ତାପରେ ମେଡିସିନ ଦିଆଯାଏ। ସାଇନସାଇଟିସକୁ ଭଲ କରିବା ପାଇଁ ନାଜାଲ ଡ୍ରପ୍ ଦିଆଯାଏ ଏବଂ ତାର ଖାଇବା ପାଇଁ ମେଡିସିନ ମଧ୍ୟ ବ୍ୟବସ୍ଥା ରହିଛି। ଏହାକୁ ବ୍ୟବହାର କଲେ ଏଥିରୁ ମୁକ୍ତି ମିଳିବ।